ପହଲଗାମରେ ଶହୀଦ ହୋଇଥିବା ଯବାନ ବିନୟ ନରୱାଲଙ୍କ ପତ୍ନୀଙ୍କୁ ବିଗ୍ ବସ୍ରେ ସାମିଲ ହେବାକୁ ମିଳିବ କି ସୁଯୋଗ? ପ୍ରଧାନମନ୍ତ୍ରୀ ବେଙ୍ଗାଲୁରୁ ମେଟ୍ରୋ ପ୍ରକଳ୍ପର ୟେଲୋ ଲାଇନର ଉଦ୍ଘାଟନ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ଆରଭି ରୋଡ ରାଗିରୋଡାରୁ ଇଲେକ୍ଟ୍ରୋନିକ୍ ସିଟି ମେଟ୍ରୋ ଷ୍ଟେସନ ପର୍ଯ୍ୟନ୍ତ ମେଟ୍ରୋରେ ଯାତ୍ରା କରିଛନ୍ତି। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ରାକ୍ଷୀ ପୂର୍ଣ୍ଣିମା ପାଳିଛନ୍ତି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର 20 ଜଣ ବିଦ୍ୟାର୍ଥୀ। ଏମାନେ ସମସ୍ତେ ସୁନ୍ଦରଗଡ଼ ଓ କନ୍ଧମାଳ ଜିଲ୍ଲାର। ଭୂତ ଭୟରେ ଘର ଛାଡ଼ିଲେ ପରିବାର, ମନ୍ଦିରରେ ଆଶ୍ରୟ ନେଇଛନ୍ତି ପିଲାଠୁ ବୟସ୍କ। ବାପା ମାଙ୍କ ସହ ବଜାର ଯାଉଥିବା ବେଳେ ଯୁବତୀଙ୍କୁ ଉଠାଇ ନେଲେ ଚାରି ଯୁବକ। ରଜତ ପାଟିଦାରଙ୍କ ଫୋନ୍ ନମ୍ବରକୁ ନେଇ ଧୋକା ଖାଇଲେ ବିରାଟ ଏବଂ ଡିଭିଲିୟର୍ସ। ସତ ଜାଣିବା ପରେ ଥାନାର ଦ୍ୱାରସ୍ଥ ହେଲେ ଖେଳାଳି। ଚନ୍ଦ୍ରଭାଗା ସମୁଦ୍ରରେ ଭିନ୍ନ ଭିନ୍ନ ସ୍ଥାନରେ ବୁଡ଼ି ତିନି ମୃତ। ପ୍ରେମ ବିବାହର 9 ମାସ ପରେ ଯୌତୁକ ଜୁଇରେ ଜଳିଗଲା ଛାଇ। ନର୍ସିଂ ଛାତ୍ରୀ ମୃତ୍ୟୁ ଘଟଣା, ଅଗଷ୍ଟ 11ରେ ରାଇଘର ବ୍ଲକରେ ବିଜେଡିର 12 ଘଣ୍ଟିଆ ହଡ଼ତାଳ। ଭୂକମ୍ପରେ ଥରିଲା ହରିୟାଣାର ଝଜ୍ଜର ଜିଲ୍ଲା, ତୀବ୍ରତା 3.1। ରାଜଧାନୀରେ ବୋମା ମାଡ଼, ଖୋଲତାଡ଼ କରୁଛି ଭରତପୁର ପୋଲିସ। ନଡ଼ିଆ ଲଢ଼େଇ ପରମ୍ପରା, ଯୁବକ ହୁଅନ୍ତୁ ଅଥବା ବୟସ୍କ, ସମସ୍ତେ ସାମିଲ ହୋଇଥାନ୍ତି ଏହି ନିଆରା ଉତ୍ସବରେ। ପୁରୁଣା ସ୍ମୃତି ମନେ ପକାଇ ଭିଜିଲା ଆଖି, ଶହୀଦ ଭାଇଙ୍କ ପ୍ରତିମୂର୍ତ୍ତିରେ ରାକ୍ଷୀ ବାନ୍ଧିଲେ ଭଉଣୀ।